ହାଇ ଫ୍ରେଣ୍ଡସ୍, ମୁଁ ବଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଆଉ ଗୋଟିଏ ସ୍କୁଟିର ରିଭ୍ୟୁ ଦେଖିବା। ଆମେ ଆଗ ଭିଡ଼ିଓରେ ଗୋଟିଏ ସ୍କୁଟିର ରିଭ୍ୟୁ ଦେଖିଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଫ୍ରେଣ୍ଡସ୍, ଆଜି ସ୍ୱୟଂ ମାଲିକ ରାଜେନ୍ଦ୍ର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ସ୍କୁଟିର ରେଟ୍ ଆମେ କହିବୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ସ୍କୁଟିର ଲମ୍ବା ଲାଇନ୍ ଅଛି। ପୂର୍ବରୁ ଆମେ ଏ ଲାଇନ୍ଟାକୁ ଦେଖେଇଥିଲୁ, ଭିଡ଼ିଓଟା ଟିକେ 8ରୁ 9 ମିନିଟ୍ ହେଇଯାଇଥିଲା। ତ ଏବେ ଫ୍ରେଣ୍ଡସ୍ ଆସନ୍ତୁ ଆଜି ଆଉ ଗୋଟେ ସ୍କୁଟିର ଲାଇନ୍ର ରିଭ୍ୟୁ ଦେଖିବା। ଦେଖନ୍ତୁ, ଢେର ସାରା ସ୍କୁଟି ଅଛି, ବିଭିନ୍ନ କମ୍ପାନୀର ସ୍କୁଟି ସବୁ ରହିଛି। ଆଉ କିଛି ସ୍କୁଟି ଅଛି ଯେଉଁଗୁଡ଼ାକି ନୂଆ ରିସେଣ୍ଟ, ଯେଉଁଗୁଡ଼ାକ 6 ମାସ ହେଇଛି କିମ୍ବା ବର୍ଷେ 2 ବର୍ଷ ହେଇଛି, ସେଇ ସ୍କୁଟି ଗୁଡ଼ାକର ମେନଲି ରେଟ୍ ଅଛି ଫ୍ରେଣ୍ଡସ୍। କାରଣ ଯେହେତୁ ଆପଣମାନେ ଭାବୁଥିବେ ଯେ ସେକେଣ୍ଡ ହ୍ୟାଣ୍ଡ ଯେହେତୁ ସ୍କୁଟି ବିକ୍ରି ହେଉଛି କି ବାଇକ୍ ବିକ୍ରି ହେଉଛି ଯେ କମ୍ ରେଟ୍ ହେଇପାରେ, ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଯିଏ ବି କିଣିଛି ତାକୁ 80,000 85,000 ଟଙ୍କା ଦେଇ କିଣିଥିବ, ସିଏ କାହିଁକି ହଠାତ୍ କମ୍ ରେଟ୍ରେ ବିକ୍ରି କରିବ? ତ ଏମାନଙ୍କୁ ପୋଷେଇଲା ଭଳିଆ ଗୋଟେ ରେଟ୍ ନେଇକିରି କିଣୁଛନ୍ତି, ପ୍ଲସ୍ ଏମାନଙ୍କର ବି ରହିଛି ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି, ତେଣୁ ସ୍କୁଟି ଗୁଡ଼ିକ ଟିକେ ସାମାନ୍ୟ ରେଟ୍ରୁ ଅଧିକ ରହୁଛି।
500 ମାନେ 15,000 ମାସରେ। ତ ଆମେ ସୋରୁମରେ ସେତିକି ଦେଇପାରୁଛୁ।
ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ସେଇ ସ୍କୁଟି ଲାଇନ୍ଟିକୁ ରିଭ୍ୟୁ କରିବା। ତ ପ୍ରଥମେ ଦେଖନ୍ତୁ, ଗୋଟେ ହିରୋ ଡୁଏଟ୍ ସ୍କୁଟି ରହିଛି ରେଡ଼୍ କଲର୍ର, ଏସ୍ ସିରିଜ୍ର। ତ ୟାର କଷ୍ଟ ବର୍ତ୍ତମାନ ଦେଖିବା କେତେ ରହିଛି, ପଚାରି ବୁଝିବା ରାଜେନ୍ଦ୍ର ଭାଇକୁ। ମାତ୍ର 30,000 ଟଙ୍କା କଷ୍ଟ ଅଛି।
ଏଟା କି ଜାଗାଟା କିସ ନେଇକି ଯାଇକି ବିକ୍ରି ପୋଲିସ।
ତ ଏବେ ଦେଖନ୍ତୁ, ନେକ୍ସଟ ସ୍କୁଟି ଆକ୍ଟିଭା ରହିଛି। ଏ ଆକ୍ଟିଭା ସ୍କୁଟି ବହୁତ କମ୍ ରେଟ୍, ଓଡ଼ି ନମ୍ବର ଅଛି, ଫିର୍ ବି ଇଏ ହେଉଛି ମାତ୍ର 20,000 ଟଙ୍କା। 20,000 ଟଙ୍କାରେ ଆପଣ ଡିସକାଉଣ୍ଟ ରେଟ୍ରେ ପୁଣି ପାଇବେ ଆପଣ। 20,000 ଟଙ୍କା କଷ୍ଟ ଦାମ ରହିଛି 20,000 ଟଙ୍କା, କିନ୍ତୁ ତାପରେ ବି ଆପଣମାନଙ୍କୁ ଡିସକାଉଣ୍ଟ କରାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମାଷ୍ଟ୍ରୋ, ହିରୋ ମାଷ୍ଟ୍ରୋ। ୟାର କଷ୍ଟଟା ସେମିତି 28,000 ଟଙ୍କା ଦାମ ଅଛି। OD 22D 4602 ଅଛି, 28,000 ମାତ୍ର ରଖାହେଇଛି, ତାପରେ ବି ଡିସକାଉଣ୍ଟ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆସନ୍ତୁ ହିରୋ ଡୁଏଟ୍। ଏ ହିରୋ ଡୁଏଟ୍ 30,000 ଟଙ୍କା ଦାମ ରହିଛି। ତାପରେ ଆସନ୍ତୁ ଦେଖିବା, ଏଇଟା ହେଉଛି ହିରୋ ମାଷ୍ଟ୍ରୋ। ହିରୋ ମାଷ୍ଟ୍ରୋ ଇଏ ବି ସେଇ 30,000 ଟଙ୍କା ପାଖାପାଖି ରହିଛି, 30ରୁ 35,000 ଟଙ୍କା ଭିତରେ ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ହିରୋ ଡୁଏଟ୍ ରେଡ଼୍ କଲର୍ର। ଦେଖନ୍ତୁ, ବଢ଼ିଆ ବଢ଼ିଆ ସ୍କୁଟି ସବୁ ରହିଛି। ଚାଲନ୍ତୁ ଆଗକୁ ଆହୁରି ଭଲ ଭଲ ସ୍କୁଟି ଆମେ ଦେଖିବା। ଇଏ ପ୍ଲିଜରର ବହୁତ କମ୍ ରେଟ୍ ରହିଛି। ପ୍ଲିଜର ମାତ୍ର 20ରୁ 30,000, 20ରୁ 25,000 ଭିତରେ ରହିଛି ଫ୍ରେଣ୍ଡସ୍।
କାମ ନାହିଁ
ଆସନ୍ତୁ, ମୁଁ ସଠିକ୍ ରେଟ୍ଟା କହିପାରୁନି, ରେଟ୍ କୁହାହେଇଥିଲା ମୋତେ କିନ୍ତୁ ମନେ ପଡ଼ୁନି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆସିବେ, ନମ୍ବର ମୋତେ ପଚାରିବେ, ଫୋନ୍ ନମ୍ବର ଦିଆହେଉଛି, ଆପଣ ସେ ଫୋନ୍ ନମ୍ବରରେ ଫୋନ୍ କରିପାରନ୍ତି। OD 22K 8886 ଅଛି। ୟାର ବି ସେ 30,000 ପାଖାପାଖି କଷ୍ଟ ରହିଛି ଫ୍ରେଣ୍ଡସ୍। ତ ଇଏ ହେଉଛି ସ୍କୁଟି ପେପ୍ଟ, ଇଏ ସବୁଠୁ ମାଇଲେଜ୍ ସ୍କୁଟି। ଆପଣମାନେ ବେଳେବେଳେ ମାଇଲେଜ୍ ସ୍କୁଟି ଖୋଜୁଥିବେ। 80 ସିସିର ଇଞ୍ଜିନ୍, ତେଣୁ ମାଇଲେଜ୍ ବହୁତ ରହିଛି। ୟାର ମାଇଲେଜ୍ ଜାଣିଛନ୍ତି, 60 କିଲୋମିଟର ପାଖାପାଖି ଯାଉଛି। ଅଲଗା ସ୍କୁଟି 40ରୁ 50 କିଲୋମିଟର ଗଲାବେଳେ ଇଏ 60 କିଲୋମିଟର ଯାଉଛି। ତ ୟାର କଷ୍ଟଟା କେତେ ଅଛି ରାଜେନ୍ଦ୍ର ଭାଇ?
କାଇଁ ମୁଁ କରିନି।
ଏଟାର କେତେ କଷ୍ଟ ଅଛି?
ଆଉ ତ କରିନି, ଲୋକମାନଙ୍କର କଲି।
ମାତ୍ର 18,000ରେ ଅଡି ନମ୍ବର ଅଛି। ଦେଖନ୍ତୁ, ଅଡି ନମ୍ବର ଅଛି, ମାତ୍ର 18,000ରେ ଏ ପେପ୍ଟ ସ୍କୁଟି ଆପଣମାନଙ୍କୁ ମିଳିଯାଇପାରିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ଜିଗ୍ନସ୍ ଆଲଫା।
ଆଗରେ 300 ଟଙ୍କା ଲେଖା
ଇଏ ବର୍ତ୍ତମାନ ଦେଖୁଛନ୍ତି, ଇଏ ବି ଅଡି ନମ୍ବର ଅଛି। ତ
ସେଇ ରୂପ ଗ୍ୟାରେଜ କତିରେ ତ ସେଇଠି ତା ଅଫିସ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ସ୍କୁଟି ଯିଏକି ସେଇ 20ରୁ 25,000 ଭିତରେ ଅଛି ୟାର କଷ୍ଟ। ତାପରେ ଦେଖନ୍ତୁ, ଇଏ 20,000 ଟଙ୍କାର ଅଛି ସ୍କୁଟି, ବହୁତ କମ୍ ରେଟ୍ରେ।
ସେଠିଆ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହିରୋ ଡୁଏଟ୍। ହିରୋ ଡୁଏଟ୍ ୟାର କଷ୍ଟ 25,000 ଟଙ୍କା। ତାପରେ ଦେଖନ୍ତୁ, ଓନ୍ଲି 10,000 ଟଙ୍କିଆ ସ୍କୁଟି। 10,000 ଟଙ୍କାରେ ଆପଣମାନେ ସ୍କୁଟି ନେଇପାରିବେ। ଆପଣମାନେ କହୁଛନ୍ତି ରେଟ୍ କମ୍ ବେଶୀ, ଏସବୁ ନାହିଁ, ଆପଣମାନେ 10,000 ଟଙ୍କାର ସ୍କୁଟି ପାଇପାରିବେ, କିନ୍ତୁ କଣ୍ଡିସନ୍ ଟିକେ ବହୁତ କମ୍ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ବି ସ୍କୁଟି ବାହାରେ ରହିଛି, ଆପଣମାନେ ଆସିଲେ ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।